ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଉ IMDର ଯେ ମହାନିର୍ଦ୍ଦେଶକ ଅଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ଯାହା କିଛି ଆକଳନ କରିଛନ୍ତି ଆମ ଓଡ଼ିଶାକୁ ନେଇକି, ଓଡ଼ିଶାରେ ଯେମିତି ଅଗ୍ନି ବର୍ଷା ହେଲା ଭଳିଆ ଖରାତାତିର ପରିମାଣ ଥିଲା, ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିଲେ। ଗତ 3ରୁ 4 ଦିନ ହେଲା କଣ୍ଟିନ୍ୟୁଅସଲି ଆମ ଓଡ଼ିଶା ତତଲା ତାୱାରେ ଭାଜି ହେଉଥିଲା, ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ଆଜିଠାରୁ ଖରା ତାତି ହେଉ କିମ୍ବା ଗ୍ରୀଷ୍ମର ପ୍ରକୋପ ଟିକେ କମିବ। ଆଉ ଆଜିଠାରୁ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ତା ଛଡ଼ା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବ। ତା ମାନେ ନୁହେଁ କି ଆମ ଓଡ଼ିଶାରେ ପୁଣି ଶୀତ ଋତୁ ଆସିଯିବ, ସେମିତି ଜମାରୁ ନୁହେଁ। କେବଳ ଯେଉଁ 40 ଡିଗ୍ରୀ, 44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚି ଯାଉଥିଲା, ସେମିତି ଆଉ ହେବ ନାହିଁ। 36, 37, ମ୍ୟାକ୍ସିମମ୍ 38 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବ, କିନ୍ତୁ ସେତେ ଆଉ ଖରା ତାତିର ପରିମାଣ ରହିବ ନାହିଁ, ଯେଉଁଥିପାଇଁ କି ହିଟ୍ ୱେଭ୍ ୱାର୍ଣ୍ଣିଂକୁ ମଧ୍ୟ ଉଠାଇ ଦିଆଯାଇଛି। ତା ଛଡ଼ା ଅଧିକାଂଶ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହେବ। ଆଉ ୱେଦରର ଏମିତି ଚେଞ୍ଜେସ୍ ହେବାର ମୁଖ୍ୟ କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଅଧିକ ମାତ୍ରାରେ ଖରା ତାତି ହେଲା ମାନେ ସମୁଦ୍ରରୁ ଜଳୀୟ ବାଷ୍ପ ଆସେ। ସମୁଦ୍ରରୁ ଜଳୀୟ ବାଷ୍ପ ଆସିବା ଟିକେ ଡେରି ହେଉଥିଲା, ଯେଉଁଥିପାଇଁ କି ଗତ 2 ଦିନ ତଳେ ଆପଣମାନେ ଦେଖିଥିବେ, ଭୁବନେଶ୍ୱର କେବଳ କିଛି ରାଜ୍ୟ କିମ୍ବା ପୁରା ଦେଶରେ ନୁହେଁ, ସାରା ବିଶ୍ୱରେ, ତାମାନେ ସାରା ପୃଥିବୀ ପୃଷ୍ଠରେ ସବୁଠାରୁ ଉତ୍ତପ୍ତ ସହର ହେଇଥିଲା ଗତ 2 ଦିନ ତଳେ। ଆଉ ଆମ ଓଡ଼ିଶାରେ ପାଖାପାଖି 16ରୁ 19ଟି ଜିଲ୍ଲାମାନଙ୍କରେ ପାଖାପାଖି 41 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ପହଞ୍ଚିଥିଲା। କିନ୍ତୁ ସେସବୁ ଆଉ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ ନାହିଁ। ଖରାତାତିର ପରିମାଣ କମ୍ ରହିବା ସହିତ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ଯେହେତୁ ବର୍ତ୍ତମାନ ଆମ ଓଡ଼ିଶା ଆଡ଼କୁ ଏଣ୍ଟ୍ରି କରିସାରିଲାଣି, ଆମ ଓଡ଼ିଶାରେ ତାପମାତ୍ରା କମିବା ସହିତ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ହେବ। ଏଇଥିପାଇଁ କାଳବୈଶାଖୀ ଜନିତ ବର୍ଷା ହେବ କି ଅତ୍ୟଧିକ ହିଟ୍ ୱେଭ୍ ସହିତ ଜଳୀୟ ବାଷ୍ପ ମିଶିଲା ପରେ ତାହା ପୁଣି ରିଟର୍ଣ୍ଣ ଫ୍ଲୋ ହେବ ବର୍ଷା ଆକାରରେ। ଆଉ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ଅଛି। ପବନର ବେଗ ମଧ୍ୟ ପାଖାପାଖି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ସବୁଠୁ ବଡ଼ ଅପଡେଟ୍, କିନ୍ତୁ ପଛରେ ଟିକେ ମନେ ପଡ଼ିଲା କି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ମଧ୍ୟ ଆଶଙ୍କା ଅଛି, ଯେଉଁଥିପାଇଁ କି ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। କିଛି କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆଉ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସେସବୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ଅଧିକ ଅଛି। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆଉ ପବନର ବେଗ ମଧ୍ୟ ସବୁଠାରୁ ଅଧିକ ଅଛି। ତା ଛଡ଼ା ଆଉ କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ତ ହେବ, କିନ୍ତୁ ବର୍ଷାଠାରୁ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ସବୁଠାରୁ ଅଧିକ ଅଛି। ସେସବୁ ଜିଲ୍ଲାଗୁଡ଼ିକରେ ବି ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଅଛି। ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ତା ଛଡ଼ା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଏରିଆ, ତାମାନେ ଦକ୍ଷିଣ ଆଣ୍ଡାମାନ ସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ବର୍ତ୍ତମାନ ସୂଚନା ଆସୁଛି। ଆଉ କିଛି ବିଦେଶୀ ୱେଦର ମଡେଲ ଅନୁସାରେ ଏହା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ, କିନ୍ତୁ ଆମ IMD ଯାହା କିଛି ଆକଳନ କରୁଛି, ଏହା ଏକ ଅବପାତ ବା ଡିପ୍ରେସନ ରୂପ ମଧ୍ୟ ନେଇପାରେ। କିନ୍ତୁ ଆଗକୁ ଯେତେବେଳେ ଲଘୁଚାପଟି ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ, ଏହା କେତେ ଶକ୍ତିଶାଳୀ ହେବ, ଏହା ଏକ ବାତ୍ୟାର ରୂପ ନେଉଛି କି ଅବପାତରେ ସୀମିତ ରହିବ କି ଲଘୁଚାପରୁ ନିଷ୍କ୍ରିୟ ହୋଇଯିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।